ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ବୁଧବାର, ଆମିଷ ଖିଆ ବାରି। ମୋର ବି ଆଜି କିଛି ଆଇଁଷ ଅଣା ହେଇଛି, ଯେଉଁଟାକି ସାର୍ ଆଣିଛନ୍ତି ପାମପ୍ଲେଟ ଫିସ୍। ପାମପ୍ଲେଟ ଫିସ୍ର ଆଜି ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବିନି। ଆଜି ଖାଲି ଆପଣମାନଙ୍କୁ ଗୋଟେ ଫ୍ରାଏ କରିକି ଦେଖେଇବି। ଫିସ୍ର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି, ଆଉ ସେଥିରେ ମୁଁ ମୋ ଆଉ ଗୋଟେ ଖାଇବା ଚ୍ୟାନେଲରେ ସେଇଟା ପୋଷ୍ଟ କରିଛି। ଆପଣମାନେ ସେଥିରୁ ଦେଖିକି ଶିଖିନେବେ, ଦେଖିନେବେ। ସକାଳୁ ରାଜା ତାର ସ୍କୁଲ ପଳେଇଗଲାଣି, ମାମୁନି ବି କଲେଜ ପଳେଇଗଲାଣି, ସାର୍ ତାଙ୍କର ପଳେଇଗଲାଣି, ସମସ୍ତେ ନିଜ ନିଜ କାମରେ ପଳେଇଗଲାଣି। ବର୍ତ୍ତମାନ ମୁଁ ଏକୁଟିଆ। ଆଉ ଏବେ ଯିବା ରୋଷେଇ କରିବା। ସମୟ ହେଇଗଲାଣି ବର୍ତ୍ତମାନ 11ଟା 10। ଜଲ୍ଦି ଫଟାଫଟ ରୋଷେଇ କରିବାର ଅଛି। ପୁଣି 1:30ଟା ସୁଦ୍ଧା କମ୍ପ୍ଲିଟ୍ କଲେ ସମସ୍ତେ ଆସିକି ପୁଣି ଦ୍ୱିପହରେ ଲଞ୍ଚ କରିବେ। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଆମର ପାମପ୍ଲେଟ ଫିସ୍। ପାମପ୍ଲେଟ ମାଛ ହାଫ୍ କେଜି ଆମର ନେଇକି ଆସିଛନ୍ତି। ମୁଁ ଏବେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ପକାଇଦେବା। ପକାଇ ଦେଇକି ଅଳ୍ପ କିଛି ମାଛ ମୁଁ ଖାଲି ପ୍ଲେନ୍ ଭାଜିଦେବି, ଆଉ ଗୋଟେ ମାଛ ମୁଁ ଅଲଗା ପ୍ରକାର ଭାଜି ଦେଉଛି। ସେଇଟା ଦେଖାଉଛି ଆପଣମାନଙ୍କୁ କେମିତି ଭଜା ହେବ। ଆଉ ତା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ରଖିଛି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ରଖିଛି, ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି, ଲଙ୍କା ପାଉଡ଼ର ବି ହାଫ୍ ଚାମଚ ନେଇଛି। ଆମେ ଆଉ ତାପରେ କ'ଣ ଦେବା ନା, ଏଠି ମୁଁ ନେଇଛି ଗୋଟେ ମିଟ୍ ମସଲା। ମିଟ୍ ମସଲା ଟିକେ ନେଇଛନ୍ତି, ବାସ୍ ତାକୁ ଅଳ୍ପ ଟିକେ ଏଠି ମୁଁ ଦେଇଦେଲି। ଆକୁ ଗୋଳେଇ ଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ଏ ମାଛଟା ପୁରା ପ୍ଲେନ୍ ମାଛଟା ନା, ତା ଦେହରେ କୌଣସି କୋଟିଂ ବି ରହେ ନାହିଁ, ତ ସେଥିପାଇଁ ମୁଁ ପୁରା ଏଇଟା ଚେଷ୍ଟା କରିବା ତା ସହିତ କୋଟ୍ ଦେଇକି ତାକୁ ଭାଜିବା ପାଇଁ। ଦେଖିବା କେମିତି କ'ଣ ହେଉଛି। ଯଦି ଭଲ ହେଲା ତ ନିହାତି କର୍ଣ୍ଣଫ୍ଲୋରଟା ତ ଟିକେ ଟାଣ ରହିବ ନା। ଆଉ ଏମିତିରେ ବି ପାମ୍ପଲେଟ୍ ମାଛଟା ପୁରା ଟୋଟାଲି କଣ୍ଟା ନଥାଏ, ବହୁତ କମ୍ ଥାଏ। ଛୋଟ ଛୁଆ ମାନେ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ, ସେମାନେ ବି ଖାଇପାରିବେ ଆରାମସେ। ମାଛଟା ବି ବହୁତ ଚାଉଳିଆ ଟାଇପ୍ର ଭଲ ଲାଗେ ମାଛଟା। ଆଉ ଆମ ଘରେ ତ ସମସ୍ତଙ୍କର ଫେଭରାଇଟ୍ ଏଇ ମାଛଟା। ଆପଣମାନଙ୍କ ଭିତରୁ କାହାକୁ ଏ ପାମ୍ପଲେଟ୍ ଫିସ୍ଟା ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ଦେଖନ୍ତୁ, ଏଟାକୁ ମୁଁ ଏମିତି ରଖିଛି, ପୁରା ବହଳିଆ ଟାଇପ୍ର। ଗରମ କରିନେଇଛି ମାଛଟା ଦେହରେ ମୁଁ ଏମିତି ମସଲାକୁ ଲଗେଇ ଦେଇଛି, କୋଟ୍ କରିଦେଇଛି। ଏବେ ତାକୁ ଆମେ ଛାଣିବା। ଏବେ ମାଛର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ପଟ ଓଲଟେଇ ଦେବି। ମାଛ ଏବେ ଗୋଟେ ସାଇଡ଼୍ ହେଇଯାଇଥିଲା, ଆର ପଟ ଆମେ ଚେକ୍ କରିବା। ହେଇଗଲାଣି, କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଠି ମୁଁ ଆଉ ପ୍ଲେନ୍ ମାଛ ଗୁଡ଼ାକ ଏମିତି ଲଙ୍କା ହଳଦୀ ପକେଇକି ଭାଜି ନେଇଥିଲି ନା, ଗୋଳେଇ ଦେଇଥିଲି, ତାକୁ ଆମେ ଭାଜିଦେବା। ଏଠି ମୁଁ ବର୍ତ୍ତମାନ ତାକୁ ପିଆଜ, ଧନିଆ ପତ୍ର ଆଉ ଲେମ୍ବୁ ଗୋଟେ ରଖିଦେଇଛି। ଯିଏ ଚାହିଁବ ସେ ଏମିତି ବନେଇକି ଘରେ ଖାଇପାରିବ। ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଘରେ ଏମିତି କରିକି ନିଶ୍ଚୟ ଥରେ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କହିବେ। ବହୁତ ହି ବଢ଼ିଆ ଦେଖାଯାଉଛି ନା? ଏମିତି ଆପଣମାନେ ପ୍ଲେନ୍ ମାଛ ତ ବନେଇକି ଖାଉଛନ୍ତି, ଏମିତି ଥରେ ବନେଇକି କର୍ଣ୍ଣଫ୍ଲୋର୍ ଦେଇକି ଖାଆନ୍ତୁ ତ ତାର ଟେଷ୍ଟ କେମିତି ଅଛି ମୋତେ କହିବେ। ଯାର ସନ୍ଧ୍ୟାବେଳେ ରାଜା ଖେଳିକି ଆସିଲା। ଆସିଲା ପରେ ତାର ଟିକେ ଫରମାଇଶ ଥିଲା, ତ ସିଏ ଖାଇବା ପାଇଁ ଟିଫିନ୍ ଯାହା ହେଲେ ବି ସନ୍ଧ୍ୟାବେଳେ ସେ ଟିକେ ଖେଳିକି ପରିଶ୍ରମ କରୁଛି ମାନେ ତାକୁ ଖାଇବାକୁ ଦରକାର। ତ ଏବେ ସେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ସରିଲା ପରେ ସେ ଆସିବ ଟିକେ ଖେଳି ଖାଇବା ପାଇଁ। ତାର ଫରମାଇଶ ଥିଲା ଆଜି ଚିକେନ ପକୋଡ଼ା କରିବା ପାଇଁ। ମୁଁ ଭାବିଲି ଚିକେନ ପକୋଡ଼ା ତ ବନେଇବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆପଣମାନେ କେମିତି ଘରେ ଚିକେନ ପକୋଡ଼ା ବନାଉଛନ୍ତି, ମୋତେ ବି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ବି ଟିକେ ଜାଣିବି। ଯଦି ଯାହା କିଛି ମୁଁ ନ ଶିଖିଥିବି, ଆପଣଙ୍କ ପାଖରୁ ବି ଶିଖିପାରିବି। ତ ସବୁବେଳେ କହିଛି, ଦୁଇ ଜଣ ଯଦି ମିଶିକି ରହିବେ ତ ବହୁତ ଭଲ ଚାଲିବ, କାହିଁକିନା ମୋତେ ସେତିକି କୋଅପରେଟ୍ଟା ଦରକାର ଆପଣମାନଙ୍କର। ଆଉ ଆପଣମାନଙ୍କର ସହଯୋଗ ବିନା ଆମେ ଆଗକୁ ତ କେବେ ବି ବଢ଼ିପାରିବାନି। ଆପଣମାନେ ମୋତେ ସହଯୋଗ ଆଉ ହେଲ୍ପ କରନ୍ତୁ। ତଣ୍ଟି ବସିଯାଇଛି ଏବେ 2 ଦିନ ହେବ, ଦେହଟା କ'ଣ ଲାଗୁଛି ସେ ମୋତେ ଭଲ ଲାଗୁନି। 4ଟା ବେଳେ ହେଲା ବେଳକୁ ମୁଁ ପୁରା ଶୋଇପଡ଼ୁଛି। 3ଟା ପାଖାପାଖି ହେବ ତ ମୋତେ ଏତେ ନିଦ ଆସୁଛି ଆଉ ଥକା ଲାଗୁଛି, ମୁଁ ଶୋଇପଡ଼ୁଛି। ଆଖି ଫାଖି ଗୁଡ଼ା ସବୁ ବସି ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ରାତି ଶୋଇଲା ପରେ ବି ମୋତେ ଲାଗୁଛି ଯେମିତି ମୁଁ ଟୋଟାଲି ଶୋଇନାହିଁ କି, ସେଇ ଟାଇପ୍ର ମୋତେ ଫିଲ୍ ହେଉଛି। କ'ଣ ପାଇଁ ଗୋଟେ ୱିକ୍ ଲାଗୁଛି ଏମିତି। ଆଉ ଦେଖିବା କ'ଣ କେମିତି ହେଉଛି। ଟିକେ ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ, ଆଜି ମୁଁ ସନ୍ଧ୍ୟା ବି ଦେଇନାହିଁ, ଝିଅକୁ କହିଲି, ସେ ଟିକେ ସନ୍ଧ୍ୟା ଦେଇଦେଲା। ଆଉ ଟିକେ ମୁଁ ଟିକେ ଲେମ୍ବୁ ପାଣି ପିଇଛି, ତ ଟିକେ ଭଲ ଲାଗେ। କାଳେ ୱାଟର ଫାଟର ସର୍ଟ ହେଇଯାଉଥିବ କି କ'ଣ, କେମିତି କ'ଣ ଗୋଟେ ଦେଖିବା କ'ଣ ହେଉଛି। ଦେହଟା ଟିକେ ଫ୍ରି ଲାଗିଲେ ସିନା କିଛି ତ ଗୋଟେ କାମ କରିହେବ। ଫ୍ରି ଲାଗୁନି ମାନେ ଦେହଟା ଭଲ ନଥିଲେ କିଛି ଗୋଟେ କରିବାକୁ ଇଚ୍ଛା ବି ହେବନି। ତ ଚାଲନ୍ତୁ, କଥା ହେଉଥିଲି, କଥା ଏମିତି ହେଇ ଚାଲିଥିବ। ଏବେ ମୁଁ ଆପଣମାନଙ୍କ ସହିତ ଚିକେନ ପକୋଡ଼ାଟା କେମିତି ବନଉଛି ତାକୁ ଟିକେ ସେୟାର କରିଦିଏ। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା ଅଧଘଣ୍ଟା ପର୍ଯ୍ୟନ୍ତ, ତାପରେ ଆମେ ତାକୁ ଛାଣିବା। ଏଠି ଫାଷ୍ଟ ମୁଁ 500 ଗ୍ରାମ ଚିକେନ ଏଠି ନେଇ ଆସିଛି। ତାପରେ ଏଠି ହେଉଛି ପୁରା ଭେସୁଙ୍ଗା ପତ୍ର। ଆମେ ଏଠି ଭେସୁଙ୍ଗା ପତ୍ରକୁ ଏମିତି ଛିଡ଼େଇକି ଟିକେ ପକାଇଦେବା। ଅଦା ରସୁଣ ପେଷ୍ଟ 1 ଚାମଚ, 2 ଚାମଚ ଦେଇଛି। ଧନିଆ ପାଉଡ଼ର ମୁଁ ଦେଇଛି ହାଫ୍ ଚାମଚ। କିଛିଟା ଗୋଟା ଜିରା, ଲଙ୍କା ପାଉଡ଼ର, ଜଷ୍ଟ ଅଳ୍ପ ଟିକେ ହଳଦୀ ପାଉଡ଼ର, ଗରମ ମସଲା, ଫୁଡ଼୍ କଲର୍, ଗୋଟେ ଠିପି ଭିନେଗାର, ଦେଢ଼ ଠିପି ଦେଇଛି। ଟେଷ୍ଟ ଅନୁସାରେ ଲୁଣ। ଯେତେ ଯାହା ଦିଅନ୍ତୁ, ଅଣ୍ଡା ଦେଲେ ପକୋଡ଼ାଟା ଠିକ୍ସେ ବାଇଣ୍ଡିଂ ହୁଏ। କର୍ଣ୍ଣଫ୍ଲୋର୍ ଯଦି ନହେଲା, ତାପରେ ଆମେ ତାକୁ ଆଉ ଟିକେ ଦେବା। ଦେଖନ୍ତୁ, ଏମିତି ଆସିଛି, ତା କଲର୍ ଆସିଯିବ ଆପେ। ତାକୁ ଆମେ ଏବେ କ'ଣ କରିବା ନା, ଘୋଡ଼େଇକି ରଖିଦେବା ଅଧଘଣ୍ଟା ଯାଏଁ। ଅଧଘଣ୍ଟା ପରେ ମୁଁ ଛାଣିଲା ବେଳେ ଆପଣଙ୍କୁ ଦେଖେଇବି। ଯାଉଛି, ନେଇକି ଯାଉଛି। ପକୋଡ଼ାଟା ହେଇଗଲାଣି ବର୍ତ୍ତମାନ, 60% ପକୋଡ଼ା ହେଇଗଲାଣି। ଖାଲି ଟିକେ ଆଉ ଅଳ୍ପ ସିଝିଗଲେ ଦେଉଛି। ଆଉ ତାକୁ ଆମେ ଏବେ ନେବା, ଉପରେ ଦେଇଦେଇଛି। ଏଠି ପକେଇଦେବା ଟିକେ ଚାଟ୍ ମସଲା, ଟିକେ ପକେଇଦେବା ଏବେ ବ୍ଲାକ୍ ସଲ୍ଟ। ପକୋଡ଼ା ହେଇଗଲା ରେଡ଼ି। ରେଡ଼୍ ଚିଲି ସସ୍ ଆଉ ଟମାଟୋ ସସ୍। ଖାଇବା ପାଟି ବର୍ତ୍ତମାନ ସବୁ ଫୁଙ୍ଗୁଳା। ରାଜା ଖାଲି ଟାଣି ପକଉଛି ଦାନ୍ତର ପକୋଡ଼ାକୁ। ମାମୁନି ବି ବସିକି ଏଠି ଟାଣିବା ଆରମ୍ଭ କଲା। ପକୋଡ଼ା କେମିତି ହେଇଯିବେ?
ଭଲ ହେଇଛି।
ପକୋଡ଼ା ପାର୍ଟି। ମାମୁନି ଆମର ଏବେ ବସିକି ପାଠ ପଢ଼ୁଛି। ରାତି ବର୍ତ୍ତମାନ ହେଇଗଲାଣି 11ଟା। ମୋର ସବୁ କାଲି ଗୁରୁବାର ବୋଲି ମୁଁ ବାସନ ଫାସନ ଧୋଇ ଧୋଇକି ଏବେ ସବୁ ଆସିଲି, ଆଉ ଥକା ଲାଗିଲାଣି। ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।